ଅଳିଆରେ ଏକା ନାଗୁଛି, ଅଳିଆରେ ଏତେ ଯାଏ ଘାସ ଆଉଥରେ ହେଇଗଲାଣି, ଏତେ ଯାଏ ବଡ଼ ବଡ଼। ଭଗବାନ। ପାଉଡ଼ର ଲଗାଇବା ପାଇଁ କେମିତି କାନ୍ଦୁଛି, କେତେ କେମିତି ହଇରାଣ କରୁଛି। ପାଉଡ଼ର ଲଗାଇବା ପାଇଁ କେମିତି କାନ୍ଦୁଛି। ଗଲା ଗଲା, ବନ୍ଦ କରିଦେଲା।
କଣ ବନ୍ଦ କରୁଛୁ?
ପାଉଡ଼ର ଲଗାଇବା ପାଇଁ ଧାଇଁଲାନି, କାନ୍ଦିଲାଣି।
ଓହୋ, ଆଜି ବନ୍ଦ କରିଦେଲା।
କାନେ ବନ୍ଦ କଲୁ?
ନାଇଁ, ହଁ ହଁ, ହଉ ହଉ।
ଆ ପଳେଇଆ ପଳେଇଆ ପଳେଇଆ। ଆ ମାମା, ହଉ ହଉ, ପବନ। ଆ ଚା ଖୁଆଇ ଦେଇ ଚା। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ମୁଁ ନିହାତି ସବୁଦିନ ଅପଡ଼େଟ୍ ଦେଉଛି, ଦେଖୁଥିବେ କେତେ କଷ୍ଟ କାଲି ପାଇଛୁ ଏତେ ବଡ଼ ରଥଯାତ୍ରା ପରଦିନରେ, ପୁଣି ବିନା ଦୋଷରେ କେତେ ଦିନ ମାନେ ଦିନ ସାରା ନ ଖାଇ ନ ପିଇକି ବୁଲିଛି ମୋ ଛୁଆକୁ ଧରିକି ଏ ଥାନା ସେ ଥାନା। କିନ୍ତୁ ଭଗବାନଙ୍କ ଉପରେ ଭରସା ଥିଲା, ମଙ୍ଗଳାଙ୍କ ଉପରେ ଭରସା ଥିଲା। ଶେଷରେ ଏମିତି ହିଁ ଦେଖେଇଲେ କରି, କାହିଁକିନା ଆମେ ଭୁଲ କରିନାହୁଁ ଯେତେବେଳେ, ସେ ତ ନିହାତି ଆମର କେହି ନାହାନ୍ତି, ସେ ହିଁ ତ ସାହା ହେବେ, ଆଉ କିଏ ହେବ? ସେଥିପାଇଁ ବୋଲି ସନ୍ଧ୍ୟାରେ ସେ ଗାଡ଼ିକି ଛାଡ଼ିଲେ, ୟାଙ୍କୁ ଛାଡ଼ିଲେ। ଛାଡ଼ିଲା ପରେ ଯାଇକି ଟିକେ ମନଟା ଶାନ୍ତି ଲାଗିଲା। କିନ୍ତୁ ରାତି ଦିନ ସାରା ଯେଉଁ ଦୌଡ଼ା ଦୌଡ଼ି କରିଥିଲି, ତାପରେ ଏତେ ରାତି ସାରା ଏମିତି ମାନେ ଗୋଡ଼ ହାତ ବିନ୍ଧା ହେଲା। ତାପରେ ଏତେ ଜୋରରେ ବିନ୍ଧା ହେଉଛି ଯେ ମେଡ଼ିସିନ ଆଣା ହେଇନି ବି ଖାଇନି, ସେ ଘଷି ଦେଇଛନ୍ତି, ଲଗେଇ ଦେଇଛନ୍ତି। ତଥାପି ଇଏ କେମିତିଆ ଦୁଷ୍ଟ ହେଉଛି, ତାକୁ କେମିତିଆ ରଖିବି? ଆଉ ରୋଷେଇ ବି ସିଏ କରିବେ ଆଜି, ପୂଜା କାମ ବି ସିଏ କରିବେ। ମୁଁ ଏଇଠି ବସିଛି, ତାକୁ ସେ କେମିତି କାନ୍ଦୁଛି, କେମିତି ହଇରାଣ କରୁଛି। ମୋର ହାତଟା ମାନେ ଏଇଠି ପବନ ଉଠି ଯାଇଛି, ମାନେ ମୁଁ ସମ୍ଭାଳି ପାରୁନି। ମେଡ଼ିସିନ ଆଣି ଖାଇଲେ ମୋତେ ଭଲ ଲାଗେ।
କଣ କରୁଛୁ?
ତ ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ସବୁଦିନ ଏମିତି ରହିଥାଉ। ଆମର କିଏ ନଥିଲେ ବି ସୁଦ୍ଧା ଭଗବାନ କେମିତି ଉପରବାଲା ଦେଖୁଛନ୍ତି। ଯିଏ ଏମିତି ଲୋକମାନଙ୍କ ପ୍ରତି ଅନ୍ୟାୟ କରୁଛି, ତା କଥା କେବଳ ସେ ଭଗବାନ ହିଁ ବୁଝିବେ। ଯିଏ ଏମିତି ଅନ୍ୟାୟ କରୁଛି ଆଉ ଅନୀତି ମାନେ ନିରୀହକୁ ଏମିତି କଷ୍ଟ ଦେଉଛି, କେବଳ ତା କଥା ଭଗବାନ ବୁଝିବେ। ଯାହା ହଉ, ମୁଁ ସେ ଭିଡ଼ିଓ ଅପଲୋଡ଼ କରିପାରିଲିନି, ସେମାନଙ୍କର ଯେଉଁ କରିଛି ଭିଡ଼ିଓ ରଖିଛି, କିନ୍ତୁ ଛାଡ଼ିଦେଲେ। ମୁଁ କହିଥିଲି ସନ୍ଧ୍ୟାରେ ଯଦି ନ ଛାଡ଼ିବି, ମୁଁ ନିହାତି ମିଡ଼ିଆ ବାଲାକୁ ଡାକିକି ଭାଇରାଲ୍ କରିବି। କିନ୍ତୁ ସେୟା ମୁଁ ଜଗିଥିଲି, ସେୟା କଲିନି, କାହିଁକିନା ଭଗବାନଙ୍କ ଉପରେ ଭରସା ଥିଲା। ମୁଁ ସନ୍ଧ୍ୟା ସୁଦ୍ଧା କିଛି ଭୁଲ ମୋ ସ୍ୱାମୀ କାଗଜପତ୍ର ଠିକ୍ ଅଛି, ସେଥିପାଇଁ ବୋଲି ମୁଁ ଛାଡ଼ିଲିନି କି ଅପଲୋଡ଼ କଲିନି କି ମିଡ଼ିଆ ବାଲାକୁ ଡାକିଲିନି। ତ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ସବୁବେଳେ ଧର୍ମରେ ଯାଆନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ମୁଁ ତ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରିଛି, କରୁଛି। କେମିତି ସିଏ ହଇରାଣ କରୁଛି ଦେଖନ୍ତୁ। ଆଉ କ'ଣ କ'ଣ ରୋଷେଇ ତ ସେ ଆଜି କରିବେ, ଠାକୁର ପୂଜା ବି ସେ କରିବେ।
କଣ୍ଢେଇ ନଗେଇଛି।
ତାକୁ ଏବେ ସେରେଲାକ୍ ଖୁଆଇଦେବି ଟିକେ ଯାଇକି।
କଣ୍ଢେଇ ନଗେଇଛି।
ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ବି ଏମିତି କାନ୍ଦୁଛି। ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ କାନ୍ଦୁଛି, ପାଉଡ଼ର ଲଗାଇବା ପାଇଁ କାନ୍ଦୁଛି, ଗାଧୋଇବା ପାଇଁ କାନ୍ଦୁଛି। ମାନେ ତାକୁ ସମ୍ଭାଳିବା ପାଇଁ କି ବହୁତ ମୁସ୍କିଲ ଏମିତି ହେଉଛି। ମାନେ ନଈ ଭଳିଆ ମୋଡ଼ି ହେଇଯାଉଛି ଏମିତି ଯେ ଧରିବା ପାଇଁ ବି ମାନେ ମୁସ୍କିଲ। ମୋ ଦେହ ତ ଏମିତିରେ ସବୁଦିନ ଖରାପକୁ ମେଡ଼ିସିନ ଖାଇ ଖାଇ ମୋ କ'ଣ ହେଇଯାଉଛି। ତା ଭିତରେ ସେ ପୁଣି ଏମିତି ଆଉଥରେ ପୁଣି କ'ଣ ଢାଳୁଛି।
ଗୋଡ଼ରେ ନଗା, ଗୋଡ଼ରେ ନଗା, ଗୋଡ଼ରେ ନଗା।
ପାଉଡ଼ର ଢାଳୁଛି, ସବୁ ଏମିତି ଢାଳିକି କଥା କହୁଛି। ଦଶ ହେଲେ ଟିକେ ତାକୁ ଦେଇଦେବ। ଠିକ୍ 12:30 ହେଲାଣି, ହେଲେ ସେ ଦେଖନ୍ତୁ, ସେ ଶୋଇନି କି କିଛି ନାହିଁ। ଏମିତିଆ ହଇରାଣ କରୁଛି, ନା ଶୋଉଛି ନା ଖୁଆଇ ଦେଉଛି ନା କ'ଣ କରୁଛି। 12:30, କାଲି ତ ଦିନ ସାରା ହଇରାଣ ହେଇ ଦେ, ମୋତେ କାଢ଼ିକି ଦେ। କାଲି ଛୋଟଟା ବେଳେ ବଡ଼ଟା ଦେଖୁନୁ, ମୁଁ ଧରିଛି। ସେଥିପାଇଁ ବୋଲି କାଲିଠୁ ଖାଇବା ପିଇବା ଏମିତିଆ ହଇରାଣ ହେଇକି ତ ଅଛୁ, ଖାଇବା ପିଇବା ତ ଠିକ୍ ନାହିଁ। ସେଥିପାଇଁ ଏବେ ବି 12ଟା ଅଧେ ହେଲାଣି, ସେ ଶୋଉନି କି ଖାଇବାକୁ ଦେଉନି। ଏମିତି ହିଁ 12ଟା 1 2ଟା ଏମିତିଆ କରାଉଛି। କାଲି ତ କେତେ କଷ୍ଟରେ ଥିଲି, ତଥାପି ଏବେ ଭାତ ମାନେ ଖାଇବା ବାଢ଼ୁଛି, ତାକୁ ଗୋଳେଇ ବସେଇକି ଖାଇବା ପାଇଁ ଯାଉଛି। ତାପରେ ମେଡ଼ିସିନ ଖାଇବି, ମେଡ଼ିସିନ ବାଣ ହେଇଛି, ଖାଇଛି ଖାଲି ପେଟରେ। ଆଉ ଗୋଟେ ମେଡ଼ିସିନ ହେଲି। କାଲି ତାକୁ ଧରିକି ମାନେ ଏତେ ଜାଗା ବୁଲିଲି ସବୁଆଡ଼େ, ମାନେ ହଇରାଣ ହେଲି, ଥାନାକୁ ଏ ଥାନାକୁ ସେ ଥାନାକୁ, ଏମିତିଆ ରୋଡ଼ରେ ମାନେ ମୁହଁ ବୁଲେଇକି ନ ଖାଇ ନ ପିଇକି, ମାନେ ପାଣି ବି ପିଇ ନଥିଲି ସକାଳୁ। ଦିନ 12ଟାରେ ତାକୁ ଧରିକି ଦୌଡ଼ି ଦୌଡ଼ିକି ମୋର ହାଲାତ କ'ଣ ହେଇଯାଇଛି। ମେଡ଼ିସିନ ଆଣିଛି, ଖାଇବି। ଖାଇସାରିଲା ପରେ ସେମିତିଆ ହଇରାଣ ବି କରୁଛି, ଖୁଆଇଦେବନି, ସେ ବସିଛି, ମୁଁ ଖାଇଦେବି ଏଠି। ଏବେ ପର୍ଯ୍ୟନ୍ତ ଶୋଇବାକୁ ନାହିଁ, କେମିତିଆ ବୁଲୁଛି ସେ, ଅନଉଛି ଢେଲା ଢେଲା ଆଖି କରିକି। ମେଡ଼ିସିନ ଖାଇକି ତାକୁ କେତେ କଷ୍ଟରେ ଧରୁଛି କେମିତିଆ, ସେଇଟା କେମିତି ଭଗବାନ ଏକା ଜାଣନ୍ତି।
କାନ୍ଦୁରେ ଦୋଳିରେ ତ ବହି ତୁ ଧୀରେ ଖେଳୁ, ସବୁ ଗଲା ସବୁ ଧୀରେ ସୋ ସୋ ପିଲା ଶୋଇପଡ଼ିବ। କାଇଁ ଏଇଟା ହେଲାଣି ସକାଳୁ 5ଟାରୁ 7, 4ଟାରୁ ଯେତେବେଳେ ନିଜେ ଉଠିବ ସେତେବେଳେ 4ଟାରୁ 5ଟାରୁ ଉଠିବ ଯେ ଦିନ ଘଣ୍ଟେ ହେଇଗଲାଣି ବି ଶୋଉନି। ଏମିତି ହିଁ ସେ ଚେତା ରହିକିରି ଲୋକଙ୍କୁ ହଇରାଣ କରିବ, ଚୁଟି କେତେଇବ, ମୁଣ୍ଡ ସବୁ ଫିଙ୍ଗିବ, ଫୋପାଡ଼ିବ, କରିବ। ମୋର ଛା ପବନ ଯାଇଛି, ମୁଁ ବୁଲେଇ ପାରୁନି ତାକୁ। ମେଡ଼ିସିନ ତ ଖାଇଛି ଏବେ। ଏମିତିଆ ହଇରାଣ କରୁଛି। ଶୋଉଛି, ଅନଉଛି, ମାନେ ଅନଉଛି ଏକା, ତା ଆଖିକି ଟିକେ ନିଦ ବି ଆସୁନି କି ମୁହଁ ବୁଲଉନି ଟିକେ, ମୁହଁ ଆଖିଟା ଟିକେ ମୁଜି ବି ତାକୁ ପାରୁନି। ଗୋଟେ ପିଲା ଏମିତିଆ କେବେ ଘରେ କାହା ଘରେ ବି ଏମିତିଆ ହଇରାଣ କରିନଥିବ, ଯେମିତିଆ ଦୁଷ୍ଟ ହେଉଛି, ସେମିତିଆ ହଇରାଣ କରୁଛି। ଶୋଇବ ଯେ ପୁଣି ଯଦି ବି ଶୋଇବ 10 ମିନିଟ୍ 15 ମିନିଟ୍ ଶୋଇବ, ତାପରେ ସାଙ୍ଗେ ସାଙ୍ଗେ ଉଠିବ, ତାପରେ ଚଲେଇବ ତାର କାମ ଯେ କାମ କରେଇ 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 ଦିନ ସାରା ରାତି 10ଟା ପର୍ଯ୍ୟନ୍ତ ଆଉଥରେ ଲଗେଇବ। ଏମିତି ଏକୁଟିଆ ଏକୁଟିଆ କେତେ କଷ୍ଟରେ ତାକୁ ସମ୍ଭାଳ ହେଉଛି, ସେଇଟା କେବଳ ମୁଁ ଏକା ଜାଣିଛି ଆଉ ଭଗବାନ ହେଇକି ବୁଝୁଛି। ଖାଲି ଖରାବେଳେ ତ ଦେଖୁଥିବେ କେମିତିଆ କାନ୍ଦି କାନ୍ଦି ଯାଇକି ମୋ ପିଲାକୁ କାଖରେ ଧରିକି ଏମିତିଆ କଲି, ରୋଡ଼ ସାରା ଦୌଡ଼ିଲା ଖାଲି। ଇଏ ପୋଲିସ ମାନେ ସବୁ ଜାଗା ପୋଲିସ ତ ସେମିତି ନୁହଁ, ବହୁତ ପୋଲିସ ଭଲ ଅଛନ୍ତି। ଗୋଟେ ମ୍ୟାଡ଼ାମ୍ ତ ବହୁତ ହି ଭଲ, ସେ ପୋଲିସଟା ଆଉ ଭଲ ଖାଇବାକୁ ବିସ୍କେଟ୍ ଦେଲେ, ସବୁ ଆଣିକି ଦେଲେ। ହେଲେ କ'ଣ କରିବି, ମୋ ଏତେ କଷ୍ଟରେ ଯାଇକି କ'ଣ ଖାଇପାରିବ କିଏ? ମୋ ଛୁଆଟାକୁ ଧରିକିରି ମୁଁ ଏତେ କଷ୍ଟରେ ଯାଇଛି, ପାଣି ପିଇନି, କିଛି କରିନି, ସେଠି ବିସ୍କେଟ୍ ଦେଲେ ମୁଁ କ'ଣ ଖାଇବି? ସ୍ୱାମୀ ଗାଡ଼ିରେ ବିନା କାରଣରେ ରଖିଛନ୍ତି, ନେଇକି ଟାଣିକି ନେଇଯାଉଛନ୍ତି, ମାନେ କଥା କହିବାକୁ ଦେଉନାହାନ୍ତି, ମନ ଇଚ୍ଛା ନେଇକି ରଖୁଛନ୍ତି। କେତେ କଷ୍ଟରେ ମୁଁ ରଖୁଛି, କେବଳ ଉପରବାଲା ହିଁ ଦେଖୁଛି, ଉପରବାଲା ହିଁ ବୁଝି ସେ ଯିଏ ଏମିତିଆ ହଇରାଣ କରିଛି। ଯିଏ ଭଲ କରିଛି ତା କଥା ଭଗବାନ ଭଲରେ ବୁଝି, ଭଲ କଥା ଭଲ ପାଇଁ ଭଲ କରିବେ ନା। ଯେତେବେଳେ ହେଲା ଯାହା କରିଛି, ତାକୁ ଧରି ଧରି ହାତ ଗୋଡ଼ କ'ଣ ହେଇଯାଇଛି, ମାନେ ତାକୁ ଦୌଡ଼ି ଦୌଡ଼ି କୋଉ ବିଲମାଳି ପଶି କୁଆଡ଼େ କୁଆଡ଼େ ଯାଇକି ଯାଇଥିଲି ଥାନାକୁ। ହେଲା ବେଳକୁ ଖାଇବା ପିଇବା ସବୁ ପ୍ରୋବ୍ଲେମ୍। ତାପରେ ହାତ ଗୋଡ଼ କାଟି ବିନ୍ଧା ହେଉଛି ପ୍ରବଳ, ମୁଣ୍ଡ ବି ବିନ୍ଧା ହେଉଥିଲା। ରାତି 10ଟା ହେଲାଣି ଆସିଲେ, 10ଟା ରାତି ହେଲାଣି ସେ ଆସିଲେ, ମୁଁ ଯେ ପଳେଇ ଆସିଲି ୟାକୁ ଧରିକିରି। ଅନଉଛି କେମିତି, ସେ ଶୋଉନି। 12ଟା ଅଧେ ଗୋଟେ ହେଲାଣି ସେ
ପ୍ରଭୁ, ମୁଁ ତୁମକୁ ପ୍ରାର୍ଥନାରେ ଏତିକି ମାଗୁଛି, ମୋତେ କିଛି ଦିଅ କି ନ ଦିଅ, ହେଲେ ତୁମେ ଦେଇଥିବା କଷ୍ଟକୁ ସହିବା ପାଇଁ ମୋତେ ଶକ୍ତି
ଉପୁଡ଼େଇ ଉପୁଡ଼େଇ ହାତ କ'ଣ ହେଲା, କାହିଁକିନା ବାହାରେ ସାପ ବୁଲୁଥିଲା ବାହାରେ, ନାଗ ସାପ। କିନ୍ତୁ କ'ଣ ହେବ, ଯାହାର ଯଦି ଭୁଲ କରିଥିବୁ ତ ସେ କ'ଣ କରିବ ଆମର ଭଳିଆ ମାନେ ନିରୀହକୁ? ଆଉ ଯାହାର କି ଯାହାକୁ ମାଛିକି ମାରିବାକୁ ବି ଆମର ସାହସ ହୁଏନି। କିନ୍ତୁ ସେତିକି ନୁହଁ, ମାରିବୁନୁ ସିନା, କିନ୍ତୁ ସେତିକି କଷ୍ଟ ଯଦି ଆମ ଛୁଆ ପିଲାକୁ କିଏ ଦେବ, ତାହେଲେ ସେ ମାନେ ବିନା କାରଣରେ ଆମକୁ ଯଦି କିଏ କ'ଣ କରିବ, ତାହେଲେ ତାକୁ କ'ଣ ଆମେ ଛାଡ଼ିବୁ? କିନ୍ତୁ ନିରୀହକୁ କାହିଁକି ଆମେ ମାରିବୁ? ସାପ ଅଛି ବୋଲି, କିନ୍ତୁ ତଥାପି ଯାହା ବି ହେଲେ ଆମକୁ କାମ କରିବାକୁ ପଡ଼ିବ। ଭଡ଼ାରେ ରହୁଛୁ ବୋଲି ଛୁଆଟା ବୁଲୁଛି, ମୁଁ ଘାସ ସଫା କରି କରି ଆସିଛି, ଆଖିରେ ପଶିଗଲା ବାଲି ବୋଲି ଘରକୁ ଆସିଛି, ପୁଣି ଯାଇକି ସଫା କରିବି। ପୁଣି ସକାଳଠୁ କାଲି ଲାଗିଛୁ। ଯୁଆଡ଼େ ବି ବୁଲୁଛି ଖାଲି ଦେଖୁନାହାନ୍ତି ସିଆଡ଼େ ଏଗୁଡ଼ା ନେଇଛି, ଦେଖିବା ନେଇକି ସଫା କରିବା, ଆଖିରେ ଟିକେ ଖୋଳିବା, ହାତ କାଟି ହେଇଯାଉଛି ଘାସ ଜାଗାରେ ନା, କ'ଣ କରିବି ତ ପିଲା ପାଇଁ ସବୁ କରିବାକୁ ପଡ଼ିବ ସଫା ମୋତେ ଘାସ।
ନୂଆ ଗାଡ଼ି ଆଇଲା କି? ନୂଆ ଗାଡ଼ି ଆଣିଲେ କି?
ସେ ଆଣିଛି ଯେ ସେଟାକୁ ବା ପଡ଼ିଲା ଯେଉଁଦିନ ସେଦିନ ଆଣିଦେଲି ଯାଇକି। ସେ ବା ଖେଳୁନି ତାକୁ ତା ଦେହରେ, ମୁଁ ଆଉ ନଉନି ସିଆଡ଼େ। ମୁଁ କହିଲି ଏଇଠିକି ଆଣିଲେ ଗାଡ଼ିଟା ଖେଳିବ। ସେଦିନ ପଡ଼ିଲାଠୁ ମୁଁ ଆଉ ନଉନି।
କେତେ ପଡ଼ିଲା?
ଏଇଟା 1300 1280 ଟଙ୍କା ପଡ଼ିଲା। ନାଇଁ, ମୁଁ ଅନଲାଇନ୍ରୁ ଆଣିଲି ସେଦିନ ଆଣିଲି ଅନଲାଇନ୍ରୁ। ଆଉ ଗୋଟେ କଣ୍ଢେଇଟି ସେଦିନ ଯାଇକି ଆଣିଦେଲି ଯେ ସେଇଟା 600 ଟଙ୍କା, 580 ଟଙ୍କା ନା 70 ଟଙ୍କା। ଖୁଅ କି ପିଅ କି ଯାହା କରୁଛ କର, ତ ନ ଖାଇବାକୁ ଥିଲେ ହେଲେ ପିଲା ପାଇଁ ସବୁ କରିବାକୁ ପଡ଼ିବ। ଓ କ'ଣଟା ନେଲା?
ଆରେ, ଚପଲ ଖୋଲିକିରି କିଆଁ ପଳେଇଲୁନି ସିଆଡ଼େ?
ଘରେ ଫେଲେଇ ଦବ।
ଆଉ ସେଗୁଡ଼ା ସବୁ ଦେଇଦେଲେ କ'ଣ ମାଉସୀ?
ଖଟା କରିବି।
କଞ୍ଚା ଯାକ?
ହଁ, କାଞ୍ଚା କାଞ୍ଚା ଉପରୁ ପାଣି ଛେଚି ଯାଏ।
ତଳେ ପଡ଼ିଗଲେ।
ଆଉ ସେଟା ମିଠା ରଖିଲେ ମିଠା ନା, ଖଟା କରିବୁ। ଆଉ ସେ ପାଚିଲେ ମିଠା ଲାଗେନି, ଖଟା ଲାଗେ। ତୁମେ ଛୁଆ ଲୋକ, କେତେ ମିଠା ଲାଗିଥିବ। ମୁଁ ପାନ ଖାଇବା ପାଟି ଖଟା ବା।
ଖଟା କରିଦେଲେ ମୁଁ ଏକା ସାଙ୍ଗରେ କରିଦେଉଛି, ଫ୍ରିଜରେ ରଖିଦେଉଛି, 4-5 ଦିନ ପୁରା କେତେ ଦିନ ରଖିଦେଉଛି।
କରିଦେବୁ ତାହେଲେ। କେମିତି ଖଟା କରୁଛୁ ମୋତେ ଟିକେ ପଠାଇବୁ।
ତମେ କ'ଣ, ଆମେ ପଖାଳ ଭାତକୁ ଶାଗ ଭଜା ଘରେ କ'ଣ ତମେ ଖାଇବ?
ସେ କହିଲା ଖଟା ଚଖିବ।
କ'ଣ ହେଲା, କ'ଣ ହେଲା?
କ'ଣ ହେଲା?
ପଡ଼ିଗଲୁ, ପଡ଼ିଗଲୁ। କ'ଣ କ'ଣ ପଡ଼ିଗଲୁ? ଆଉ ତୁ ଆମ୍ବଟାକୁ ଏମିତି ନେଇକି ତାର ଦେହରେ ଚକୁଡ଼ିକି ଏମିତି ଫୋପାଡ଼ୁଛୁ, ଆଉ କ'ଣ ହବ? ଆଉ କ'ଣ ଖାଇବୁ? ଓ ମାମା, ପଡ଼ିଗଲୁ ନା? ଆଉ ମୋ ପିଲାଟା ପଡ଼ିଗଲା। ଆଉ ଡାର୍ଲିଂ, ସବୁ ଆମ୍ବ ନେଇକିରି ପଳେଇଲୁ, ତାପରେ ଯାଇକି ପଡ଼ୁଛୁ ବୋଲେ କ'ଣ ମୁଁ କ'ଣ କରିବି? ଦେଖ ଦେଖ।
ଚଢ଼େଇ ଆସୁଛି, ଚଢ଼େଇ।
ହଁ, ଚଢ଼େଇ ମାନେ ସକାଳୁ ଠାକୁର ମୂଷା ଚଢ଼େଇ ବହୁତ।
ନା, ସେ କଥା କରୁଛୁ ଚଢ଼େଇ।
ଏଇଠି ହଁ, ଆଇଲେ ରହୁନି।
ଆଉ
ସବୁ ଫୁଲ ଫୁଲ ଖାଇଛନ୍ତି,
ହଁ, ସେଇଆ ପରା, ଆମର ବି ସେଇଆ।
ହଁ, ଆପଣର ଅଛି
କ'ଣ? ହଁ।
ସେ ଗଛ ମାଉସୀ କ'ଣ ହେଲାଣି? ଗଛ ବଢ଼ିଲାଣି ତ ନେଇଥିଲ ପୁଆ?
ସଜନା।
ଆଣ୍ଠ ଏ ଘାସ 15 ଦିନ ଥରେ ସଫା କରି କରି ମୁଣ୍ଡ ହାଲତ ଖରାପ ହେଇଯାଉଛି। ଘାସ ଖାଲି ଘାସ। କଣ ଖାଉଛୁ ରେ ବାପା? ଏ ଘାସ ହେଇଛି। ଏ ଆଖିରେ ପଡ଼ିଗଲା ବାଲି ଯାକ, ଖାଲି ଆଖିରେ ପଡ଼ିଯାଉଛି। ଗୋଟେ କି ଡୁବୁଲା ଘାସ ସେଟା କୁଆ ନେଲେ ଲାଇ? ଆଖିରେ ପଡ଼ିଯାଉଛି ଖାଲି ଘାସ ଯାକ। ଝାଟକୁ ନେଇ କେତେବେଳେ ଫଙ୍ଗାରି ଦେଇ ସିଆଡ଼େ, ଝାଡ଼ୁଟାକୁ କେତେବେଳେ ଫଙ୍ଗାରି ଦେଇଛି। ରୁଦ୍ର, ଏଇ ଏ କନ୍ଦମୂଳ ଗଛକୁ ହେଲେ ଉପୁଡ଼େଇ ଦେଇ। କନ୍ଦମୂଳ ଗଛ ରଖିକି କ'ଣ ହବ? ଖାଲି ଖାଲି କିଛି ହେବାକୁ ନାହିଁ। ଚାହାଣର ଗୋଟେ ଖାଲି ଡାଳ ହେଇକିରି ଅଛି। ଖାଲି କନ୍ଦମୂଳ ଗଛ ମାଳୁଛି ଏକା, କିଆଁ ହବ? ଯେତିକି ହେଇଥିଲା ଖୋଳି ଦେଇ ଏ ଡାଳ ଯାକ ଉପୁଡ଼େଇ ଦେଇ। ସାପ ସୁପା ସବୁ କ'ଣ ରହିବ ନାହିଁ, କ'ଣ ରହିବ? ମୋ ପିଲାଟା ବୁଲୁଛି।
ମୁଁ ଥୋଇଦେବି ସେଠି।
ଏ ଆଇ ହେଇରି କନ୍ଧମୂଳ ଗୁରା ସବୁ ବଡ଼ ହେଇତା।
ହୋଡ଼ି ଦେଖେ, ରଙ୍ଗ ରଙ୍ଗ ତାର ଦେଖେ, ଡୌରା କି ଲାଗି କନ୍ଧମୂଳ ହେତା ଦେଖେ। ଚାଣର ହବାକୁ ନାହିଁ ହଉଛି କନ୍ଦମୂଳ। ଆଉ ଏଗୁଡ଼ା ସବୁ ରଖିଲା ବେଳୁ ଛୁଆଟା ଖେଳୁଛି, ଏଠି ସବୁ ମାନେ ଗହଳି ହେଇକି ରହୁଛି। ଏଠି ସବୁ ଦେଖୁନ କେତେ କେତେ ନଟା ହେଇଛି ଏଗୁଡ଼ା ସବୁ, ମାନେ ସେ କନ୍ଧମୂଳ କେବେ ଫଳିବ? କନ୍ଦମୂଳ ହେଇକିରି ସଢ଼ିଗଲାଣି। ହଇଲା, କନ୍ଦମୂଳ ହେଇକିରି ସଢ଼ିଯାଇଛି। ଆଉ ଉପଡ଼େଇବେନି କେନ? ସେଟା ନଟା ହେଇକି ରହୁଛି। ମୋ ପିଲା ଯେତେବେଳେ ହେଲେ ଇଆଡ଼େ ଆଉଛି, ଏଇଠି ଖାଲି ମାଳିକିରା ରହୁଛି। ଚା ଚାର ବାବା, ଚା ଚା, ତୁ ଘରକୁ ଚା। ଏଗୁଡ଼ା ସବୁ କନ୍ଧମୂଳ ହେଇଛନ୍ତି, ଲାଲି ଲାଲି କନ୍ଧମୂଳ ହେଇଛି। କେତେ ଘାସ ଉପୁଡ଼ା ହେଇଗଲାଣି, ଏତିକି କନ୍ଧମୂଳ ଉପୁଡ଼ା ହେଇଗଲା ସବୁ। ହେଲା ହେଲା, ଆଉଥରେ ବାଡ଼େଇବି ଆଉ। ହେଲା ହେଲା। ର, ମୁଁ ଏଠୁ ଯାଉଛି ର। ବାପରେ, ଦେଖେ, ସେଠି ଗୋଟେ ଦିଦି କୁନି ବେବି ଡାକୁଛି। ଆଖିରେ ହେଲେ କ'ଣ ଗୋଟେ ପଶିଗଲା ନା କ'ଣ? ସେ ନାକ, ସେ ଜାମୁ ଗଛରୁ ଗୋଟେ ପକୁଡ଼ି ହେଇକିରି ମୋ ଆଖିରେ, କାନରେ, ନାକରେ ପଶିଗଲା ନା କ'ଣ? ଏଇଟା ଗୋଟେ କିଏ ବାଲି ଜାଗା ନାକରେ ମାରୁଛୁ? ହୁଁ, ଚା ଚା, ହାତ ଗୋଡ଼ ଧୋଇବା ଚା ଚା, ସଫା ହେଇକି ବାହାରି ଆ। ଥର ଚା ମାରିଦେଲା ମୋ ପିଲା। ହଁ, ହଉ ହଉ, ମୁଣ୍ଡିଆ ମାରିଦେଲୁ, ହେଇଗଲା ହେଇଗଲା ହେଇଗଲା। ଆରେ ଆରେ ଆରେ, ହେଇଗଲା ରେ। ନମ କରିଦେ, ଦି ହାତରେ ନମ କରିଦେ, ଦି ହାତରେ ନମ କର, ଦି ହାତରେ। ହଁ, ହେଇଗଲା। ଆ ହେରିଆ, ଆ, ପଳିଆ ପଳିଆ, ହେଇଗଲା। ଗଡ଼ରେଜ ଖୋଲିଦେଲାଣି, ଗଡ଼ରେଜରେ ଯାଇକିରି ବଇବ ଆରାମରେ। ହେଲା, ଏଇଟା କେମିତିଆ ବଇଟା, ଏମିତି ଖୋଲିବ, ତାପରେ ସେଠି ବଇବ। ଯିବୁ ବୁଲିବାକୁ ଯିବୁ। ଏଇଠି ମୋ ପିଲାଟା। ଆଉ ପାଣି ପିଆଇ ଦେବି ରେ, ପିଆଇ ଦେବି, ପିଆଇ ଦେବି। ମାଉ ଖାଇବ ବୋଲି ପାଟିରେ ଦେଖାଉଛି। କାହିଁରେ ଖାବୁ ମାଉ? କାହିଁରେ ଖାବୁ? ହଁ, ସେଇଥିରେ ଖାଇବ ଯେ 10 ଘଣ୍ଟା ପର୍ଯ୍ୟନ୍ତ ବୁଲେଇ ବୁଲେଇ ଭାତ ଟିକେ ଖୁଆଇବ। ତୁ ଯା, ଭାତ ଟିକେ ଖାଇଲେ। ଚା ଚା, ମାଉ ଖୁଆଇଦେବି। ଏ ତୁ ନାଇଁ। ଆରେ
ମନା ଅଛି ଗାଡ଼ି ଚଲେଇବାକୁ।
ଫେର ଦଉନା।
ଆଧାର କାର୍ଡ଼ଟି
ଝିଅ କହିଯାଇଛି କୋଉଠି ଭୁଲ ବଶତଃ ସେ ଗଳେଇ ପକେଇଛି ଆଧାର କାର୍ଡ଼। ଯଦି
ଚାଲ ଚାଲ, ତମେ ଚାଲ, ଗାଡ଼ି ଚାଲ।
ପାଇଥାନ୍ତି, ତାହେଲେ ଆମର ଏ ସୂଚନା କେନ୍ଦ୍ର ନିକଟରେ ସେ ଆଧାର କାର୍ଡ଼ଟି ଆଣି ଦେଲେ ଆମେ ତାକୁ ହସ୍ତାନ୍ତରିତ କରିପାରିବୁ। ଲିପିଆ ରାଣୀ ଓଝା ନାମ ସେ ଝିଅଟି ଆଧାର କାର୍ଡ଼ଟି ଭୁଲ ବଶତଃ କୋଉଠି ଗଳି ପଡ଼ିଛି, ସେ ମନ ଦୁଃଖ କରୁଛନ୍ତି। ଦୟାକରି ଆମେ ସେଇମାନଙ୍କୁ ଅନୁରୋଧ କରିବୁ ଯେ ଏଭଳି ଭାବରେ ପରିବେଶ ଆହୁରି ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି, ଲୋକ ରୁଣ୍ଡ ହେବାରେ ବଢ଼ି ବଢ଼ି ଚାଲିଛି ଏବଂ ଆମର କୋଳାହଳ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ କହିଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଦର୍ଶନ କରିସାରିଲା ପରେ ମଧ୍ୟ ଖାଲି ଅପେକ୍ଷା କରିଛନ୍ତି ଚୋରକୁ। ଦର୍ଶନ କରିସାରିଲା ପରେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ତାଙ୍କୁ ଚୋରି ହେବ ନା କଣ, ବୁଝିପାରୁନି। ଆପଣ ଦର୍ଶନ କରିସାରିଲା ପରେ ଫେରି ଆସିବେ, ନିଜ ବାଟରେ ଚାଲିବେ, କଥା ହେଇପାରେ। ଛୋଟ ଝିଅଟି ବାପା ମାଙ୍କ ପାଖକୁ ଦୂରେଇ ଯାଇଛି, ସେ କିଛି କହିପାରୁନି। ଓଡ଼ିଆରେ ମମି ଡାଡି କହୁଛି। ଯଦି ବାପା ମା ସେ ପିଲା।
ଏ ବେଲୁନ ଉଡ଼େଇ ଦେଲେ। ବେଲୁନ ଉଡ଼େଇ ଦେଇଥିଲୁ ରେ। ଏଇଟା ଗୋଟେ ଖାଲି ହଟିଆଟା, ଛିଡ଼ା ହଉନି। ଚାଲ ପଳା ଚାଲ। ଇଆଡ଼େ ସିଆଡ଼େ ଯାଉନୁ। ଗୁଲୁ।
ଜାନ।